ବୁଢ଼ିଆଣୀ ଜାଲରେ ଛନ୍ଦି ହେଉଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ଜେରା ହେବେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଓଆଇସି ମମତା ପଣ୍ଡା। ବିଦ୍ୟାଭାରତୀଙ୍କ ମୋବାଇଲ ଫୋନ୍ରୁ ମିଳିପାରେ ବଡ଼ ସୁରାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 15 ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 27ରେ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଲଗାତାର 2000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ, 67 ମୃତ, ପ୍ରାୟ 80,000 ଟେଷ୍ଟିଂ, 2.45% ପଜିଟିଭିଟି ରେଟ୍। ବିଜେପି ବିରୋଧରେ ମମତା ବାନାର୍ଜୀଙ୍କ ରଣହୁଙ୍କାର। 2024ରେ ମୋଦିଙ୍କୁ ହରାଇବାକୁ ସବୁ ବିରୋଧୀଙ୍କୁ ଆହ୍ୱାନ। 27ରେ ଦିଲ୍ଲୀ ଯାଇ ଏକଜୁଟ କରିବେ ଦିଦି, କହିଲେ ବିଜେପି ହଟିବା ପର୍ଯ୍ୟନ୍ତ ଖେଳ ହେବ। ବଢ଼ିଲା ରାଜ କୁନ୍ଦ୍ରାଙ୍କ ଅଡ଼ୁଆ। ଗିରଫ ପରେ ଆସୁଛି ନୂଆ ନୂଆ ତଥ୍ୟ। ଅଶ୍ଳୀଳ ଭିଡିଓ ଅପଲୋଡ ହେଉଥିବା କମ୍ପ୍ୟୁଟର ହାର୍ଡଡିସ୍କ ଏବଂ ସର୍ଭର ଜବତ। ଖୁବ୍ ଶୀଘ୍ର ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଜେରା କରିପାରେ ପୋଲିସ। ଏବଂ କାଲିଠୁ କମ୍ପିବ ଟୋକିଓ। କ୍ରୀଡ଼ା ମହାକୁମ୍ଭରେ ବିଶ୍ୱର ବଛା ବଛା ଖେଳାଳି। 2020 ଅଲିମ୍ପିକ୍ସରେ 6 ଓଡ଼ିଆ। ଦୌଡ଼ରେ ଦୂତି ଚାନ୍ଦଙ୍କଠାରୁ ପଦକ ଆଶା। ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳ ଉପରେ କ୍ରୀଡ଼ାବିତ୍ଙ୍କ ନଜର।